ଦ୍ରବ୍ୟ ସେବା କର ବା ଜିଏସଟିରେ ହେବ ବଡ଼ ପରିବର୍ତ୍ତନ। ଦୀର୍ଘ ଦିନରୁ ଏହା ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଜିଏସଟି ସଂସ୍କାର ଆଉ ପାଦେ ଆଗକୁ ବଢ଼ିଛି। ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ବା ଜିଏମ୍ଓ ବୈଠକରେ ଜିଏସଟିରେ ଥିବା ଚାରି ଥାକିଆ ସ୍ଲାବ୍ ବା ଟିକସ ବ୍ୟବସ୍ଥାକୁ ହ୍ରାସ କରିବାକୁ ନିଷ୍ପତ୍ତି ହୋଇଛି। ଗୁରୁବାର ରାଜ୍ୟଗୁଡ଼ିକର ଅର୍ଥମନ୍ତ୍ରୀମାନଙ୍କୁ ନେଇ ବସିଥିବା କମିଟି କେନ୍ଦ୍ର ସ୍ଲାବ୍ ହ୍ରାସ ପାଇଁ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିନେଇଛି। ପୂର୍ବରୁ ଜିଏସଟି ଅଧୀନରେ 5%, 12%, 18%, 28% ଟିକସ ବ୍ୟବସ୍ଥା ଥିଲା। କିନ୍ତୁ 12% ଓ 28% ଟିକସ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ। ଏଣିକି କେବଳ 5% ଓ 18% ସ୍ଲାବ୍ ବ୍ୟବସ୍ଥା ରହିବ। ଏହି ବଡ଼ ସଂସ୍କାର ପରେ ଦେଶରେ ଜିଏସଟି 2.0 ଆରମ୍ଭ ହେବ। ଜିଏସଟି 2.0ରେ ଟିକସ ବ୍ୟବସ୍ଥା ଆହୁରି ସରଳୀକରଣ ହୋଇଯିବ। ସାଧାରଣ ଲୋକ ଓ ବ୍ୟବସାୟୀଙ୍କ ଉପରେ ବଢ଼ୁଥିବା ଯେଉଁ ଆର୍ଥିକ ଚାପ, ଇଏ ହ୍ରାସ ପାଇବ। ଦେଶ ପ୍ରାୟ 90% ଜିନିଷର ଦାମ ଦେଶରେ ଶସ୍ତା ହୋଇଯିବ। ତେବେ ଚାରି ସ୍ଲାବ୍ ବଦଳରେ ଦୁଇଟି ସ୍ଲାବ୍ ଏବେ ରହିବ। ବର୍ତ୍ତମାନ ସମୟରେ ଜିଏସଟିର ଚାରୋଟି ସ୍ଲାବ୍ ରହିଛି। ସେଗୁଡ଼ିକ ହେଲା 5%, 12%, 18% ଏବଂ 28%। ଏହି ସ୍ଲାବ୍ରେ ବିଭିନ୍ନ ଜିନିଷକୁ ରଖି ସେଗୁଡ଼ିକ ଦାମ ସ୍ଥିର କରାଯାଉଛି। ପ୍ରସ୍ତାବିତ ନୂଆ ଜିଏସଟି ବ୍ୟବସ୍ଥାରେ 12% ଏବଂ 28% ସ୍ଲାବକୁ ଉଚ୍ଛେଦ କରାଯିବ। ସମସ୍ତ ଦ୍ରବ୍ୟ ଏବଂ ସେଗୁଡ଼ିକ ଏଣିକି 5% କିମ୍ବା 12% ଟିକସ ବ୍ୟବସ୍ଥା ମଧ୍ୟକୁ ଆସିବ। ତେବେ ତମ୍ବାକୁ ଏବଂ କିଛି ନିର୍ଦ୍ଦିଷ୍ଟ ବିଳାସପୂର୍ଣ୍ଣ ଜିନିଷ, ୟା ଉପରେ ପୂର୍ବଭଳି 40%ର ଅତ୍ୟଧିକ ଶୁଳ୍କ ବ୍ୟବସ୍ଥା ଅତୁଟ ରହିବ ଏବଂ ବିଳାସପୂର୍ଣ୍ଣ କାର୍ ଗୁଡ଼ିକୁ ମଧ୍ୟ 40% ଟିକସ ବ୍ୟବସ୍ଥା ଅଧୀନକୁ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଯୋଜନା ଅନୁସାରେ ପୂର୍ବରୁ 12% ଟିକସ ସ୍ଲାବ୍ ମଧ୍ୟରେ ଥିବା ପ୍ରାୟ 99% ଜିନିଷକୁ 5% ଟିକସ ସ୍ଲାବ୍ ଅଧୀନକୁ ଅଣାଯିବ। ସେହିପରି 28% ଅଧୀନରେ ଥିବା ପ୍ରାୟ 90% ଜିନିଷ 28% ସ୍ଲାବ୍ ମଧ୍ୟକୁ ଚାଲିଆସିବ। ଫଳରେ ସେଗୁଡ଼ିକର ଦାମ ମଧ୍ୟ ହ୍ରାସ ପାଇବ, ଗ୍ରାହକଙ୍କୁ ଫାଇଦା ମିଳିବ। କେନ୍ଦ୍ର ସରକାରଙ୍କ କହିବା କଥା ଯେ ନୂଆ ଟିକସ ବ୍ୟବସ୍ଥା ସାଧାରଣ ଲୋକ, ଚାଷୀ ଓ ମଧ୍ୟବିତ୍ତଙ୍କୁ ଫାଇଦା ଦେବ। ଦୈନନ୍ଦିନ ବ୍ୟବହୃତ ଜିନିଷ ଉପରେ ଲାଗୁଥିବା ଜିଏସଟି ହ୍ରାସ ପାଇବ। ମେଡିସିନ, ପ୍ରୋସେସଡ ଖାଦ୍ୟ, ପୋଷାକ, ଚପଲ, ଜୋତା ଏବଂ ଘରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକ 5% ସ୍ଲାବ୍ ମଧ୍ୟକୁ ଆସିବେ। ଘରେ ବ୍ୟବହୃତ ହେଉଥିବା ବଡ଼ ବଡ଼ ଆସବାବପତ୍ର, ଟିଭି ଏବଂ ଅନ୍ୟାନ୍ୟ ଜିନିଷ ଯାହା ରହିଛି, ବଡ଼ ବଡ଼ ଆସବାବପତ୍ର, ଏଗୁଡ଼ିକ 18% ସ୍ଲାବ୍ ମଧ୍ୟରେ ରହିବେ। ପୂର୍ବରୁ ଏହା 28% ସ୍ଲାବ୍ ମଧ୍ୟରେ ରହିଥିଲା, ଏବେ 18%କୁ ପଳାଇ ଆସିବେ। ତେଣୁ ଏପରି ନିଷ୍ପତ୍ତି ମଧ୍ୟବିତ୍ତଙ୍କୁ ମଧ୍ୟ ସୁହାଇବ ଏବଂ ବିଶେଷ ଭାବରେ ମଧ୍ୟବିତ୍ତ ଗରିବ ଲୋକଙ୍କୁ ଏ ଯେଉଁ ବ୍ୟବସ୍ଥା ଇଏ ସୁହାଇବ। ଆମେ ଆଲୋଚନା କରିବା। ତ୍ରିନାଥ ଲେଙ୍କା, ଅର୍ଥନୈତିକ ବିଶେଷଜ୍ଞ ବା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ଜିଏସଟି ବ୍ୟବସ୍ଥାରେ ଏ ବଡ଼ ପରିବର୍ତ୍ତନ, ଏ ଯେଉଁ ପରିବର୍ତ୍ତନ ହେଉଛି, କେମିତି ଦେଖୁଛନ୍ତି? ଚାରୋଟି ସ୍ଲାବ୍ ପରିବର୍ତ୍ତେ ବର୍ତ୍ତମାନ ଦୁଇଟି ସ୍ଲାବ୍ ରହିବ, ୟା ଦ୍ୱାରା କେତେ ଫାଇଦା ମିଳିବ?
ନମସ୍କାର, ଜୟ ଜଗନ୍ନାଥ। ଆମେ ଯଦି ଦେଖିବା ଯେ ଏଇଟା ଗୋଟେ ବହୁତ ବଡ ଷ୍ଟେପ୍ ଥିଲା। ଆଗରୁ ଆମେ କହୁଥିଲେ, ପ୍ରଧାନମନ୍ତ୍ରୀ ବି କହୁଥିଲେ, ଗୋଟେ ଦେଶ ଗୋଟେ ଟିକସ। ସେଟା ବର୍ତ୍ତମାନ ଆଗରୁ ଯୋଉ ପାଞ୍ଚଟା ସ୍ଲାବ ଥିଲା, ବର୍ତ୍ତମାନ ସେଇଟା ଦିଟା ସ୍ଲାବକୁ ଆସିବା ପାଇଁ ଯାଉଛି, ଯୋଉଟା କି 5% ଆଉ 18%। କାରଣ ଆଗରୁ ଆପଣ ଜାଣିଥିବେ, ଯେତେବେଳେ ଜିଏସଟି ଗୋଟେ ରିଫର୍ମସ ଆସିବା ପୂର୍ବରୁ ସର୍ଭିସ ଟ୍ୟାକ୍ସ, କଷ୍ଟମ ଡ୍ୟୁଟି, ସେ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାକ୍ସ, 30-40 ଟାଇପ୍ସର ଟ୍ୟାକ୍ସ ସବୁ ରହୁଥିଲା। ବର୍ତ୍ତମାନ ସେଇଟାକୁ ସିମ୍ପ୍ଲିଫାଇ କରାଯାଉଛି। ଆହୁରି ତାକୁ ସିମ୍ପ୍ଲିଫାଇ କରାଗଲା ପରେ 5% କ୍ୟାଟାଗୋରୀ ଭିତରେ ଯଦି ଆପଣ ଦେଖିବା, ଏଗ୍ରିକଲଚର ରହିଲା, ଟ୍ରାନ୍ସପୋର୍ଟ ରହିଲା, ଫୁଡ ପ୍ରୋସେସିଂ ରହିଲା, ରିନ୍ୟୁଏବଲ ଏନର୍ଜି ରହିଲା, ଏଗୁଡ଼ା ସବୁ କଣ ହେଲା ନା ସବୁଠୁ ଏମାନେ ବେଶୀ ବେନିଫିଟ ପାଇପାରିବେ, ଯୋଉଟା କି ଯୋଉ ଇସେନ୍ସିଆଲ ଏଲିମେଣ୍ଟସ ଆପଣଙ୍କର ପ୍ରଡକ୍ଟସ ଗୁଡା, ସେଗୁଡା ସବୁ ଶସ୍ତା ହବ। ମାନେ ଏଥିରେ କଣ ହବ ନା ଏଟାକୁ ଆମେ ପ୍ରମୋଟ କରିପାରିବା ଯେ ଆଫୋର୍ଡେବିଲିଟିରେ ସେଇଟା ଆମର କନଭର୍ଟ ହେଇପାରିବ। ତେଣୁ ଆଉ ଗୋଟେ ଯଦି ଆପଣ ଦେଖିବେ, 18% କଥା ଚିନ୍ତା କରିବା, ଯେମିତି ଯୋଉଗୁଡା ସବୁ 28% ପାଖାପାଖି ରହୁଥିଲା, ସେ ପାଖାପାଖି ଆପଣଙ୍କର କିଛିଟା ପଳେଇ ଆସିବ 18%, ଯୋଉଟା କି IT sector ହେଲା, ଟେଲିକମ ହେଲା, ମ୍ୟାନୁଫ୍ୟାକ୍ଚରିଂ ହେଲା, ଟୁରିଜିମ ହେଲା, ଇ କମର୍ସ ହେଲା, ଏ ସବୁ ଗୁଡାକୁ ସେମାନେ କଣ, ସେମାନେ ଇନପୁଟ କ୍ରେଡିଟ ବି ସେମାନେ ନେଇପାରୁଛନ୍ତି। ସପୋର୍ଟ କରିବ ସ୍କେଲେବଲ ଅପରେସନ ପାଇଁ। କାରଣ ଏସବୁ ଆପଣ ଯଦି ଦେଖିବେ, ଯୋଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯୋଉଟା ରହିଲା, ସେମାନେ ଯେତେବେଳେ କମ ଟ୍ୟାକ୍ସ ଦେବେ, ଇନପୁଟ କ୍ରେଡିଟ ବି ପାଉଛନ୍ତି, ସେଥିରେ ତାଙ୍କ ବିଜନେସଟା ସ୍କେଲେବଲ ହେଇପାରିବ, ଯୋଉଟା ଏଥିରେ କମ୍ପାନୀ ମାନେ ବେନିଫିଟ ପାଇବେ। ପ୍ଲସ୍ ଆପଣଙ୍କର ଯୋଉ ଆମେ ଇଣ୍ଡିଭିଜୁଆଲ କଥା କହିବା, ସେମାନେ ତାର ବେନିଫିଟ ବି ପାଇପାରିବେ। କାରଣ ଏଥିରେ ଯୋଉଟା ଆପଣ ବେନିଫିଟ ଦିଆଯାଉଛି, ସେଟା କଷ୍ଟମର ମାନଙ୍କୁ ବି ପାସନ୍ ହବା ଦରକାର। ତେଣୁ ପାସନ୍ ଯେତେବେଳେ ହବ, କାରଣ ଟ୍ୟାକ୍ସ ଯେତେବେଳେ କମିଯିବ, ଅଲ୍ଟିମେଟଲି ଆମେ କମ ପଇସା ଦେବା। କମ ପଇସା ଯେତେବେଳେ ଦବା, ଅଲ୍ଟିମେଟଲି ଆମ ପାଖରେ ଏକ୍ସଟ୍ରା ରହିବ ପଇସା to spend for other product ବା ଇକୋନୋମିରେ ଆମକୁ ସ୍ପେଣ୍ଡ କରିବା ପାଇଁ। ତେଣୁ ଏମିତି ଏଇ ଯୋଉ ସ୍ଲାବ ଯୋଉ ଆସୁଛି, ଡେଫିନେଟଲି ଏଇଟା ଗୋଟେ ଗୁଡ, ମାନେ ଭଲ ପଦକ୍ଷେପ ନେଇଛନ୍ତି, ଯୋଉଟା କି ସିମ୍ପ୍ଲିଫାଇ କଲା ପରେ ଆପଣଙ୍କର ଏତେ ସବୁ ସ୍ଲାବରେ ପ୍ରୋବ୍ଲେମ ଯୋଉଟା ଆସୁଥିଲା କିଛି କିଛି, ତେଣୁ ସିମ୍ପ୍ଲିଫାଇ ହେଇପାରିବ। ତେଣୁ ଜିଏସଟି ର ରିଫର୍ମସ ଆପଣ ଯଦି ଦେଖିବା, ଯେବେଠୁ ଆସିଛି, ସେଥିପାଇଁ ଆପଣଙ୍କର ଆମେ ପ୍ରଥମ ପ୍ରଥମ 20,000, 25,000 କୋଟି କଲେକ୍ସନ, ବର୍ତ୍ତମାନ 2 ଲକ୍ଷ କୋଟି ନର୍ମାଲ ହେଇଗଲାଣି। ତେଣୁ 2 ଲକ୍ଷ କୋଟି ମାସରେ କଲେକ୍ସନ ଯେତେବେଳେ ହଉଛି, ଅଲ୍ଟିମେଟଲି ଏଇଟା ଗୋଟେ ଆମର ଇନଡାଇରେକ୍ଟ ଟ୍ୟାକ୍ସ କଥା କହୁଛେ, ଏଇଟା ଗୋଟେ ବହୁତ ବଡ ସପୋର୍ଟ ଦଉଛି ଇକୋନୋମିକୁ, ପ୍ଲସ୍ ଆପଣ ଆମର ବଜେଟାରୀ ସପୋର୍ଟ ଯୋଉଟା ଦଉଛି ଏବଂ ଗୋଟେ ସିମ୍ପ୍ଲିଫାଇ ହେଇପାରୁଛି। କାରଣ ଆପଣ ଦେଖୁଛନ୍ତି, ଜିଏସଟି ଆସିଲା ପରେ ଇନକମ ଟ୍ୟାକ୍ସରେ ବି ବହୁତ କିଛି ଆପଣଙ୍କର ଚେଞ୍ଜେସ୍ ବି ଆସିଛି। କାରଣ ଯିଏ ଆଗରୁ କଣ ହଉଥିଲା, ସର୍ଭିସ ଟ୍ୟାକ୍ସ ଏସବୁ ଦେଖିକି ତାର ମେଳ ଖାଉନଥିଲା, ତାକୁ ମେଳ କରିବାକୁ ପଡୁନଥିଲା। କିନ୍ତୁ ସେମାନେ ଟ୍ୟାକ୍ସ ବି ପେମେଣ୍ଟ କରୁନଥିଲେ। ବର୍ତ୍ତମାନ କଣ ହେଲା ନା, ଜିଏସଟି ଡାଇରେକ୍ଟଲି ଲିଙ୍କ ଟୁ ଆପଣଙ୍କର ଇନକମ ଟ୍ୟାକ୍ସ ପୋର୍ଟାଲ। ତେଣୁ ଯଦି ଆପଣଙ୍କର ଯେତିକି ଜିଏସଟି ଆପଣଙ୍କର ଆସିଛି ରିପୋର୍ଟସରେ, ଜିଏସଟି ଆପଣଙ୍କର ଯାହା ବି ଏଣ୍ଟାୟାର ପାଇ ଟୁ ପାଇ ମ୍ୟାଚ୍ ହବା ଦରକାର ଇନକମ ଟ୍ୟାକ୍ସ। ଅଲ୍ଟିମେଟଲି ସେପଟେ କଣ ହେଲା, ଆପଣ ଇନକମ ଟ୍ୟାକ୍ସ ବି ସିମ୍ପ୍ଲିଫାଇ ହେଇପାରିଲା। ତେଣୁ ଅଲ୍ଟିମେଟଲି ଦିଟା ଯାକ ଜିନିଷ ଏଇ ଗୋଟେ ରିଫର୍ମସରେ ଦିଟା ଯାକ କାମ କରିପାରୁଛି। ତେଣୁ ଏଇ ବର୍ତ୍ତମାନ ସିଚୁଏସନରେ ଏଇ ଯୋଉ 5% ବା 8% ଆମେ ଯୋଉ କଥା କହୁଛେ, ଏଇ ଯୋଉଟା ଆସିବ, ଡେଫିନେଟଲି ଏ ସେକ୍ଟରଟାକୁ ସପୋର୍ଟ କରିବ, ପ୍ଲସ୍ ଇକୋନୋମିକୁ ବୁଷ୍ଟ କରିବ। କାରଣ ଏଇଟା ଏଇଥିପାଇଁ କରାଯାଇଛି, ଯେତେବେଳେ ଆମେରିକା ଯେତେବେଳେ ଟାରିଫ ଲଗେଇଛି 50%, ଯେତେବେଳେ ଧମକି ଦେଇଛି, ବର୍ତ୍ତମାନ 27ରୁ ଲଗେଇବା ପାଇଁ ଯାଉଛି, ତ ଅଲ୍ଟିମେଟଲି ଏଇଟା ଆମର ଇକୋନୋମି ଉପରେ ପାଖାପାଖି 0.4 0.6% ପର୍ଯ୍ୟନ୍ତ ଇଫେକ୍ଟ ବି ପକେଇବ, ମାନେ ଲୋୟର ଡାଉନ ଲୋୟର କରିବ। ତେଣୁ ସେଥିପାଇଁ ତାକୁ କର୍ବ କରିବା ପାଇଁ ଆମେ ନିଜେ ବି ଆମର ଛିଡା ହେବା ଦରକାର। ସେଥିପାଇଁ ଏଇଟା ହଉଛି ଗୋଟେ ବଡ ପଦକ୍ଷେପ ହେଇଛି। ଅଲ୍ଟିମେଟଲି ଯେତେବେଳେ ଜିଏସଟି ରହୁଛି, ତେଣୁ ଆମର ଯଦି ଦେଖିବା ଇଣ୍ଡଷ୍ଟ୍ରି ମାନେ ବା ଆପଣଙ୍କ ଏଣ୍ଟରପ୍ରାଇଜ ମାନେ, ସେମାନେ ଇଣ୍ଡଷ୍ଟ୍ରି ଆପଣ ପକେଇବେ ବା ଆପଣ ଇଣ୍ଡିଆରେ ଆସିବ, ଯେତେବେଳେ ଆସିବ ତ ଅଲ୍ଟିମେଟଲି ଗୋଟେ ତାଙ୍କୁ ବେନିଫିଟ ହେବ, ପ୍ଲସ୍ ଆମର କନଜ୍ୟୁମର ମାନେ ଏଣ୍ଡ ୟୁଜର ଯୋଉମାନେ ଅଛନ୍ତି, ସେମାନେ ବି ସେଥିରେ ବେନିଫିଟ ପାଇପାରିବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା ଅର୍ଥନୀତି ବିଶେଷଜ୍ଞ ଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଜିଏସଟିରେ ବଡ଼ ପରିବର୍ତ୍ତନ, ଦୀର୍ଘ ଦିନରୁ ଏ ଚର୍ଚ୍ଚା ଲାଗି ରହିଥିଲା ଏବଂ ଜିଏସଟିରେ ସଂସ୍କାର ଆସୁଛି ଆଉ ପାଦେ ଆଗକୁ ବଢ଼ିଛି। ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ବା ଜିଏମ୍ଓ ବୈଠକରେ ଜିଏସଟିରେ ଥିବା ଚାରିଥାକିଆ ସ୍ଲାବ୍ ବା ଟିକସ ବ୍ୟବସ୍ଥାକୁ ହ୍ରାସ କରିବାକୁ ନିଷ୍ପତ୍ତି ହୋଇଛି। ଏଣିକି ଦୁଇଟି ସ୍ଲାବ୍ ରହିବ ଚାରୋଟି ସ୍ଲାବ୍ ବଦଳରେ।